ହ୍ୟାଲୋ ସାଙ୍ଗମାନେ, ଏଇଟା ଗୋଟେ ଦେଖୁନ୍ ନୂଆ ଡିଜାଇନର ମିନି ପର୍ସଟେ। ଇତାର ବନାବାର ତରିକାଟା ଦେଖୁନ୍, ପୁରା ଭିଡ଼ିଓରେ ଦେଖମା ଅଛନ୍। ଏଇଟା ମୁଇଁ କପଡ଼ାକେ ତିନିଟା ଦେଇକିରି ସିଲେଇ ଦେଇଛେ ଆଗରୁ। ତାର ଚଉଡ଼ା ହଉଛେ 11 ଇଞ୍ଚ, ଲମ୍ବା ହଉଛେ 18 ଇଞ୍ଚ। 11 ଇଞ୍ଚ ନ ମୁଇଁ ଚିହ୍ନା ଦେଇକରି ଏଟା 18 ଇଞ୍ଚ ଅଛେ ଆଉ 11 ଇଞ୍ଚ ଅଛେ। 11 ଇଞ୍ଚ ନୁ ଇଆଡ଼େ କାଟିଦେଲି। ପହିଲା ଡବଲ୍ କରିଦେଲି, ତାପରେ ଫେର୍ ଚାପେ ମୋଡ଼ିଦେଲି। ଆଉ ଏଇଟାକେ ଏଛିନି ନାପଲି ଯେ 8 ଇଞ୍ଚ ହେଲା, 8 ଇଞ୍ଚ ତିନି ଭାଗ କରିଦେଲି। ତ 2.5 2.5 ଇଞ୍ଚରେ ଗୋଟେ ଗୋଟେ ଚିହ୍ନା ଦେଇଦେଲି। ଉପର ଆଡ଼େ ବି 2.5 ଇଞ୍ଚର ଚିହ୍ନା ଦେଲି। ସମାନେ ଗୋଟେ ଗାର କାଟିଦେଲି। ଆଉ ଇ କୁନାନୁ ସେ କୁନାନିକେ, ଆଉ ଇ କୁନାନୁ ଇ କୁନାନିକେ ଚିହ୍ନା ଦେଇଦେଲି। ଆଉ ଏଟାକେ ଏଛିନି କାଟିଦେମି। କାଟିଦେଲା ତାର ଏଇଟା ତାର ଡିଜାଇନଟା ଏନ୍ତା ହେଲା। ଇ କପଡ଼ାକେ ମୁଇଁ ଫିତା ବନାମି। ଆଉ ଚେନ୍କେ ନାପିଦେମି ଆଉ ତାପରେ କାଟିଦେମି। ଏଇନେ ଗୋଟେ ଛୋଟ ପର୍ସଟେ ରଖ୍ମି ଭିତର ସାଇଡ଼୍କେ, ସେଥିର୍ଲାଗି ନାପିକିରି ଚେନ୍କେ କାଟିଦେଲି। ଏଥିନ ପର୍ସ ବନେଇଦେବି। ଇଟାକେ ନ କାଟିଦେମି ଆଉ ଏଥିନ ଚେନ୍ ଲଗେଇକରି ନ ଜୁଡ଼େଇ ଦେବି। ଭିଡ଼ିଓକେ ଦେଖୁଥନ୍, ଯଦି ଟିକେ ଭଲ୍ ଲାଗଲା ତାପରେ ସବସ୍କ୍ରାଇବ୍ କରିଦେବେ ଟିକେ। ଦୁଇଥର ମଝାମଝି ଚିହ୍ନା ଦେଇକିରି ତାପରେ ସେ ଚେନ୍କେ ଜୁଡ଼େଇ ଦେବି ଆଉ ସିଲେଇ ଦେବି। ଗୋଟେ ପର୍ସଟେ ହେଇଯିବ ଏଟା। ଭିତରେ ଏଟା ବେଗ୍ର ଭିତର ଆଡ଼େ ରହେବା ଏଇ ପର୍ସଟା। ଏଛିନି ଏଥିରେ ମଝାମଝି ଚିହ୍ନା ଦେଇକରି ଚେନ୍କେ ଲଗେଇଦେବି। ସରି, ପହେଲା ଫିତା ଲଗାବି। ରୋଡ଼ ସାଇଡ଼୍ରେ ଅଛିଲେ ଟିକେ ଆୱାଜ ଆସୁଛେ, ଗାଡ଼ି ମଟର ଟିକେ ବେଶୀ ଜାନା ଆନା କରସି।
ପହଲା ଫିତାକେ ଯୁଡ଼େଇ ଦେଲି। ଆର ସାଇଡ଼୍ର ଇ ଫିତା ସାଙ୍ଗେ ସେ ଯୁଡ଼େଇକିରି ସେନନ ଚିହ୍ନା ଟିକେ ଟିକେ ଦେଇଦେଲି। ତାର ଚେନ୍କେ ଲଗେଇଦେଲି। ଚେନ୍କେ ପହିଲା ଉଲ୍ଟା ଆଡ଼ୁ ଲଗାଲି। ଆର ସାଇଡ଼୍କେ ବି ଚେନ୍କେ ଲଗେଇ ଦଉଛେଁ ଏଇଟା। ତାପରେ ମୁଡ଼ିକରି ସିଲେଇ ଦେମି ବେଲେ ଏନ୍ତା ଏଟାକେ ଠିକ୍ ବସିଯିବା ବେଲେ ଚେନ୍ ଲଗାଲା ବେଲକେ ଲଗାଲା ଆଉ ଘିଚଲା ବେଲକେ କିନି ସଟକେ ନାଇଁ। ଦେଖୁନ୍, ଏଟା ଲଗେଇଦେଲି। ଲଗେଇ ସାରିଲା ଆଉ ତାର ଏନ୍ତା ହେଲା। ଏ କୁନାନୁ ଏ କୁନାକେ ସିଲେଇ ଦେମି। ଚାରି ସାଇଡ଼୍ କେନ୍ତା ସିଲେଇ ଦେବି ସବୁ କୁନାକେ କୁନା। ସେ ଚେନ୍କେ ଏଛିନି ସିଲେଇ ଦେଇକିରି ତାପରେ ଯେତେ ଚେନ୍ ଅଗଲିବା ସେଟାକେ ପଛେ କାଟିଦେମି। ଏଇଟା କାଟିଦେଲି, ସବୁଆଡ଼େ ସିଲେଇ ଦେଲି। ଏଛିନି ଏଟାକେ ଉଲ୍ଟେଇ ଦେମି। ଦେଖୁନ୍, ଏଇଟା ହେଇଗଲା।